ବାସୁଦେବପୁର ମହୋତ୍ସବ ଓ ବାଣିଜ୍ୟ ମେଳାର ପ୍ରଥମ ସଂଧ୍ୟାରେ ଝୁମିଲେ ଦର୍ଶକ। ବହୁ ପ୍ରତୀକ୍ଷିତ ବାସୁଦେବପୁର ମହୋତ୍ସବ ଯାଦବ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ବାସୁଦେବପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିବେଦିତା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ବାସୁଦେବାୟନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗୋଟିଏ ଜାତିର ଅତୀତର ଗାଥା ଓ ଗୌରବ ମହୋତ୍ସବ ମାଧ୍ୟମରେ ପ୍ରସାରିତ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜ ଅଭିଭାଷଣରେ କହିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ରଞ୍ଜନ ଦାସ, ବିଧାୟକ ସହଧର୍ମିଣୀ ତଥା କଣ୍ଠଶିଳ୍ପୀ ଋତୁପର୍ଣ୍ଣା ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ରର ତାରକା ପୁପିନ୍ଦର ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ତାଙ୍କ ପତ୍ନୀ ଋତୁପର୍ଣ୍ଣା ରାଉତରାୟ ଗାଇଥିବା ପ୍ରଚ୍ଛଦ ସଙ୍ଗୀତ ଆମ ବାସୁଦେବପୁର ମହୋତ୍ସବ ଆମର ଏହି ଗୀତ ଝୁମିଥିଲେ ଦର୍ଶକ। ଆସ୍ତେ ଆସ୍ତେ ଶିଶିର ଭିଜା ସନ୍ଧ୍ୟା ମାଡ଼ି ଆସୁଥିଲା, ହେଲେ ଦର୍ଶକଙ୍କୁ ନିଆରା ମଜା ଦେଇଥିଲେ ଓଡ଼ିଶାର ଯୁବପିଢ଼ିଙ୍କ ହୃଦୟରେ ରାଜ କରୁଥିବା ଲୋକ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ଗ୍ରୁପ। ଏହି ବାସୁଦେବାୟନ ମହୋତ୍ସବର ପ୍ରଥମ ଦିନରେ ବାସୁଦେବପୁରର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିମାନଙ୍କୁ ଅଧ୍ୟକ୍ଷା ନିବେଦିତା ବେହେରା, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ମୁଖ୍ୟ ଅତିଥି ପ୍ରଫୁଲ୍ଲ କୁମାର ସାମଲ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଓ ମଞ୍ଚାସୀନ ଅତିଥିମାନେ ବାସୁଦେବାୟନ ପୁସ୍ତକ ଉନ୍ମୋଚନ ମଧ୍ୟ କରିଥିଲେ। ପୂର୍ବରୁ ବାସୁଦେବପୁର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ବାସୁଦେବପୁରରେ ହେବାକୁ ଥିବା ଏହି ବାସୁଦେବାୟନ ମହୋତ୍ସବ ପାଇଁ ସାଧାରଣରେ ଉତ୍ସାହ ବଢୁଥିବା ବେଳେ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କ ସହଯୋଗ ପାଇଁ ଏହିପରି ଏକ ମହୋତ୍ସବ ହୋଇପାରିଛି ବୋଲି ମତ ପ୍ରକାଶ ପାଇଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।